ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ଆଜିର ଭିଡ଼ିଓରେ, ଏଇ ଭିଡ଼ିଓରେ ଆମେ କଥା ହେବା ଯେ ମ୍ୟାଚ୍ ନମ୍ବର 37, 37, ଯେଉଁଟାକି ରାଜସ୍ଥାନ ରୟାଲ୍ସ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଅନୁଷ୍ଠିତ ହେବା ପାଇଁ ଯାଉଛି, ସେଇ ମ୍ୟାଚ୍ର ପ୍ରିଭ୍ୟୁ ଏବଂ ପ୍ରେଡିକ୍ସନ୍ସ ଆମେ କରିବା। ପ୍ରଥମେ ଆସନ୍ତୁ ଦେଖିନେବା ଯେ ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସର ଟିମ୍ କମ୍ବିନେସନ୍ କ'ଣ ରହିବ। ରାଜସ୍ଥାନ ରୟାଲ୍ସର ଟିମ୍ କମ୍ବିନେସନ୍ ରହିବ, ମୋ ହିସାବରେ ମୁଁ କହିଦେବା ପାଇଁ ଚାହେଁ, ଯଶସ୍ୱୀ ଜୟସ୍ୱାଲ, ଜସ୍ ବଟଲର, ସଞ୍ଜୁ ସାମସନ, ଦେବଦତ୍ତ ପାଡିକଲ, ସିମରନ୍ ହେଟମାୟର, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ଜେସନ୍ ହୋଲ୍ଡର କିମ୍ବା ସେମାନେ ଆଜିର ମ୍ୟାଚ୍ରେ ଆଡାମ ଜାମ୍ପାଙ୍କୁ ଖେଳାଇ ପାରନ୍ତି ମୁଁ ଭାବୁଛି, ଏବଂ ରିଆନ ପରାଗ, ୟୁଜବେନ୍ଦ୍ର ଚହଲ, ଟ୍ରେଣ୍ଟ ବୋଲ୍ଟ, ସନ୍ଦୀପ ଶର୍ମା। ଆଡାମ ଜାମ୍ପାଙ୍କୁ ଏଥିପାଇଁ ଖେଳାଇବେ ଯେ ସିଏ ଯେହେତୁ ଆଗରୁ ଧୋନିଙ୍କ ସହିତ ଜଡ଼ିତ ଅଛନ୍ତି, ତ ସେ ନିହାତି ଭାବେ ଆଡାମ ଜାମ୍ପାଙ୍କୁ ଖେଳାଇ ପାରନ୍ତି ବୋଲି ମୁଁ ଭାବୁଛି। ଏବଂ ଚେନ୍ନାଇ ସୁପର କିଙ୍ଗସର ଟିମ୍ କମ୍ବିନେସନ୍ ଦେଖିନେବା ଯେ ସେମାନେ ଅନଚେଞ୍ଜ ଯିବେ ବୋଲି ମୁଁ ଭାବୁଛି। ଡେଭନ କନୱେ, ଋତୁରାଜ ଗାୟକୱାଡ଼, ଆଜିଙ୍କ୍ୟ ରାହାନେ, ମୋଇନ ଅଲି, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଅମ୍ବାତି ରାଇଡୁ, ଆକାଶ ସିଂ, ତୁଷାର ଦେଶପାଣ୍ଡେ, ମହେଶ ତୀକ୍ଷଣା, ମଥିସା ପାଥିରାନା, MS Dhoni. ଏଇ 12 ଜଣିଆ କମ୍ବିନେସନରେ ସେମାନେ ଯିବେ ବୋଲି ମୁଁ ଆଶା କରୁଛି। ଏବଂ ଏବେ ଆସନ୍ତୁ କଥା ହେବା ଯେ ମ୍ୟାଚ୍ର ପ୍ରିଭ୍ୟୁ ଏବଂ ପୁରା ପୁରା ଡିଟେଲ୍ସରେ ପ୍ରେଡିକ୍ସନ୍ ଟିକେ କରିବା ଯେ ରାଜସ୍ଥାନ ଜୟପୁରରେ ଆଜି ପର୍ଯ୍ୟନ୍ତ ହେଲାଣି 48ଟି ମ୍ୟାଚ୍ ସେମାନେ ଖେଳିଛନ୍ତି ଏବଂ 32ଟି ମ୍ୟାଚ୍ ଜିତିଛନ୍ତି। ତ ତାଙ୍କର ନିହାତି ଭାବେ ହୋମ୍ରେ ରେକର୍ଡ଼ ବହୁତ ହି ଭଲ ଅଛି। ତ କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ଆମେ ଭୁଲିବାନି ଯେ ଚେନ୍ନାଇ ସୁପର କିଙ୍ଗସ୍ ଏଇଥରିକ ବିଶେଷ କରି ବ୍ୟାଟିଂ ତାଙ୍କର ବହୁତ ହି ଷ୍ଟ୍ରଙ୍ଗ, ବହୁତ ହି ଷ୍ଟ୍ରଙ୍ଗ। ଆମେ ଜାଣିଛେ ଯେ ଚେନ୍ନାଇ ସବୁବେଳେ ପାଇଁ ବ୍ୟାଟିଂଟାକୁ ଷ୍ଟ୍ରଙ୍ଗ ରଖିଥାନ୍ତି, କିନ୍ତୁ ଏଥରିକ ବହୁତ ହି ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ତାଙ୍କର ଅଛି। କାହିଁକିନା ଡେଭନ କନୱେ ହୁଅନ୍ତୁ, ଋତୁରାଜ ଗାୟକୱାଡ଼ ହୁଅନ୍ତୁ, ଆଜିଙ୍କ୍ୟ ରାହାନେ ହୁଅନ୍ତୁ, ଶିବମ ଦୁବେ ହୁଅନ୍ତୁ, ରବୀନ୍ଦ୍ର ଜାଡେଜା, ଅମ୍ବାତି ରାଇଡୁ, ନିଜେ ମହେନ୍ଦ୍ର ସିଂ ଧୋନି, ବହୁତ ହି ଭଲ ବ୍ୟାଟିଂ ଲାଇନ୍ ଅପ୍। ଆହୁରି ଲମ୍ବା ଲାଇନ୍ ଅପ୍ ଅଛି, ମୋଇନ ଅଲି ଅଛନ୍ତି ତାଙ୍କ ଟିମ୍ରେ ଅଛନ୍ତି, କିନ୍ତୁ ଯେଉଁମାନଙ୍କ ନାଁ ମୁଁ କହୁଛି ବହୁତ ହି ଭଲ ସେମାନେ ଫର୍ମରେ ଅଛନ୍ତି, ଇନଫର୍ମ ଅଛନ୍ତି। ବିଶେଷ କରି ରାହାନେଙ୍କ ଫର୍ମ ନିହାତି ଭାବେ ଟିମ୍କୁ ଗୋଟେ ବହୁତ ବଡ଼ ବୁଷ୍ଟ ଦେଉଛି ଏବଂ ତାଙ୍କ ଫର୍ମ ବଳରେ ହିଁ ଗୋଟେ ଚେନ୍ନାଇ ନିହାତି ଭାବେ ଗୋଟେ ନିର୍ଭୟରେ ଖେଳ ଖେଳିପାରୁଛି। କାହିଁକିନା ଆଗରୁ ଗତ ବର୍ଷ ଯେମିତି ଆମେ ଦେଖୁଥିଲେ, ଋତୁରାଜ ଗାୟକୱାଡ଼ଙ୍କ ଉପରେ ବହୁତ ଭାବରେ ଡିପେଣ୍ଡେଣ୍ଟ ହେଇକି ଥିଲେ ସେମାନେ। ଋତୁରାଜ ଗାୟକୱାଡ଼ଙ୍କ ପରଫର୍ମାନ୍ସ ଉପରେ ହିଁ ବେଶୀ ଡିପେଣ୍ଡେଣ୍ଟ ରହୁଥିଲେ। କିନ୍ତୁ ଏବେ ତାଙ୍କର ଆଜିଙ୍କ୍ୟ ରାହାନେଙ୍କ ଫର୍ମଟା ତାଙ୍କୁ ନିହାତି ଭାବେ ସୁହାଉଛି। ଆଉ ତାପରେ ଶିବମ ଦୁବେ ମଧ୍ୟ ଖୁବ୍ ସୁନ୍ଦର ବ୍ୟାଟିଂ କରୁଛନ୍ତି, ରବୀନ୍ଦ୍ର ଜାଡେଜା ମଧ୍ୟ ଭଲ ବ୍ୟାଟିଂ ଫର୍ମରେ ଅଛନ୍ତି ଏବଂ ନିଜେ ଧୋନି ମଧ୍ୟ ଭଲ ବ୍ୟାଟିଂ ଫର୍ମରେ ଅଛନ୍ତି। ସେଥିପାଇଁ ଦଳ ଗୋଟେ କମ୍ବାଇନ୍ ପ୍ରଦର୍ଶନରେ ବହୁତ ସବୁ ମ୍ୟାଚ୍ରେ ହାଇ ସ୍କୋରିଂ ମ୍ୟାଚ୍ କରୁଛି। ଯେତେ ଥର ସେମାନେ ବ୍ୟାଟିଂ କଲେଣି, ସବୁଥରକ ସେମାନେ ଭଲ ସ୍କୋର କରୁଛନ୍ତି। ଏବେ ଆସନ୍ତୁ ପ୍ରେଡିକ୍ସନ୍ କରିନେବା। ପ୍ରେଡିକ୍ସନ୍ରେ ପ୍ରଥମ ପ୍ରେଡିକ୍ସନ୍ ମୋର ରହିବ ଯେ ସଞ୍ଜୁ ସାମସନ୍ ଯେହେତୁ କିଛି ମ୍ୟାଚ୍ ହେଲାଣି ସେଭଳି ପ୍ରଦର୍ଶନ କରିପାରୁନାହାନ୍ତି, ତ ମୁଁ ଚାହିଁବି ଯେ ସଞ୍ଜୁ ସାମସନ୍ ଯିଏକି 40ରୁ ଅଧିକ ସ୍କୋର କରିବେ। ଏବଂ 2 ନମ୍ବର ପ୍ରେଡିକ୍ସନ୍ ମୁଁ କରିବି ତୁଷାର ଦେଶପାଣ୍ଡେ, ଯିଏକି ଏଥରକ ୱିକେଟଲେସ୍ ରହିବେ ନାହିଁ। କାହିଁକିନା ସେ ସାତୋଟି ମ୍ୟାଚ୍ ମଧ୍ୟରୁ ସେ ମାତ୍ର ଗୋଟିଏ ମ୍ୟାଚ୍ରେ ୱିକେଟଲେସ୍ ରହିଛନ୍ତି, ୱିକେଟ୍ ପାଇନାହାନ୍ତି। ବାକି ସବୁ ମ୍ୟାଚ୍ରେ ସେ ନିହାତି ଭାବେ ଦୁଇ କିମ୍ବା ଦୁଇରୁ ଅଧିକ ୱିକେଟ୍ ପାଇଛନ୍ତି। କିନ୍ତୁ ଆଜିର ମ୍ୟାଚ୍ରେ ମୁଁ ପ୍ରେଡିକ୍ସନ୍ କରୁଛି କି ସେ ନିହାତି ଭାବେ ଗୋଟେ ୱିକେଟ୍ ତ ଆଟଲିଷ୍ଟ ପାଇବେ, ମାନେ ୱିକେଟଲେସ୍ ସେ ରହିବେ ନାହିଁ। ଏବଂ 3 ନମ୍ବର ପ୍ରେଡିକ୍ସନ୍ ମୋର ରହିବ ଯେ ଆଗ ବ୍ୟାଟିଂ କରି ସ୍କୋର 175ରୁ ଉର୍ଦ୍ଧ୍ୱ ସ୍କୋର ନିହାତି ଭାବେ ହେବ। କାହିଁକିନା ଉଭୟ ଦଳର ବ୍ୟାଟିଂ ଲାଇନ୍ ଅପ୍ ବହୁତ ହି ଷ୍ଟ୍ରଙ୍ଗ। ତ ମୁଁ ନିହାତି ଭାବେ ଆଶା କରିବି ଯେ 175ରୁ ଅଧିକ ସ୍କୋର ହେବ। ଏବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।